Good morning everybody. ମୁଁ ତୁମମାନଙ୍କର ଜିତୁ ସାର୍ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ପିଲାମାନେ, ଏଇଟା ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆମେ ବେସିକ୍ ଆଲୋଚନା କରୁଛେ। ବିଶେଷ କରି ଯେଉଁମାନେ କ୍ଲାସ୍ ୱାଇଜ୍ ଯାଇ ପଢ଼ାଉଛନ୍ତି କିନ୍ତୁ ସେମାନଙ୍କର ଫଣ୍ଡା କ୍ଲିୟର ହେଉନି, ସେମାନଙ୍କୁ ତାଙ୍କର ଫଣ୍ଡା କ୍ଲିୟର କରିବା ପାଇଁ ଇଏ ଗୋଟେ ଛୋଟ ପ୍ରୟାସ। ଆମେ ବେସିକ୍ରୁ ଆରମ୍ଭ କରୁଛୁ, ଯେମିତିକି ବର୍ତ୍ତମାନ ଷ୍ଟେଜରେ ଆମେ ବେସିକ୍ ଜେମେଟ୍ରି ଆଲୋଚନା କରୁଛୁ, ତାପରେ ଧୀରେ ଧୀରେ ଆମେ ମ୍ୟାଥରେ ମଧ୍ୟ ବେସିକ୍ ମ୍ୟାଥ୍ ଆଣିବୁ, ତାପରେ ଧୀରେ ଧୀରେ ସାଇନ୍ସରେ, ତାପରେ ଧୀରେ ଧୀରେ ଇଂଲିଶରେ। କିନ୍ତୁ ଗୋଟେ କଥା ହେଲା, ତୁମମାନଙ୍କର କାମ ହେଉଛି ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଏବଂ ଡେଲି ଅପଡେଟ୍ ପାଇବା ପାଇଁ, କାହିଁକିନା ଆମେ ଚେଷ୍ଟା କରୁଛୁ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ପ୍ରତ୍ୟେକ ସବଜେକ୍ଟରେ ଆମେ ବେସିକ୍ ଆରମ୍ଭ କରିବୁ, ଯେମିତି ବର୍ତ୍ତମାନ ଜେମେଟ୍ରିରେ ଚାଲିଛି। ମୋର ଇଚ୍ଛା, ମୋର ବି ଆଶା ରହୁଛି ଯେ ଯେଉଁ ଭିଡ଼ିଓ ମୁଁ ତିଆରି କରୁଛି, ଯେ ବେସିକ୍ ଜେମେଟ୍ରି ମୁଁ ତିଆରି କରୁଛି, ତୁମେମାନେ ଭଲ ଭାବରେ ବୁଝିପାରୁଥିବ ଏବଂ ଭଲ ଭାବରେ ମଧ୍ୟ ଜାଣିପାରୁଥିବ, ଯେଉଁମାନଙ୍କର ଫଣ୍ଡା କ୍ଲିଅର ନାହିଁ। ତ ଆଜି ପର୍ଯ୍ୟନ୍ତ ଆମେ ଯେତେ ବି ଭିଡ଼ିଓ କରିଛେ, ଯେଉଁମାନେ ଦେଖିନ ତ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟକୁ ଯାଇକି ତ ଲେଖା ହେଇଛି ଗୋଟେ ବେସିକ୍ ଜେମେଟ୍ରି। ସେ ବେସିକ୍ ଜେମେଟ୍ରିର ପାର୍ଟ 1 କତରୁ 7 ପାର୍ଟ ପର୍ଯ୍ୟନ୍ତ ଡିଟେଲ୍ସ ସବୁ ଟିକେ ଟିକେ କଥା ସବୁ ଡିସ୍କସନ୍ କରାହେଇଛି। ତ ଯେଉଁମାନେ ଦେଖିନ, ଯଦି ପ୍ରଥମ କରିକି ଭିଡ଼ିଓକୁ ଦେଖିଥାଅ, ତ ଏ ଭିଡ଼ିଓ ଦେଖିବା ପୂର୍ବରୁ ତ ପୂର୍ବ ଭିଡ଼ିଓ ଯେଉଁ ଅପଲୋଡ଼ ହେଇଛି ସେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଏବଂ ମୋର ବିଶ୍ୱାସ ଯେ ଭଲରେ ବୁଝିପାରିବ। ତ ଆଉ ଗୋଟେ କଥା, ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଭିଡ଼ିଓ ଟିକେ ଭଲ ଲାଗୁଛି ତ ଚ୍ୟାନେଲକୁ ଯୋଡ଼ି ରହିବା ପାଇଁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଟିକେ କମେଣ୍ଟ କରନ୍ତୁ। ତେବେ ଡେରି ନକରି ଆମେ ଆରମ୍ଭ କରିବା ତ୍ରିଭୁଜ କଥା। ଆମେ ତ୍ରିଭୁଜର ଅନ୍ତିମ ଷ୍ଟେଜରେ ଆସି ପହଞ୍ଚିଲେଣି। ବେଶୀ କଥା, ଛୋଟ ଛୋଟ କଥା ଆମେ ଆଲୋଚନା କରୁଥିଲେ ପୂର୍ବ କ୍ଲାସରେ। ପିଲାମାନେ, ତ୍ରିଭୁଜର ଆମେ ଆଲୋଚନା କରୁଥିଲେ ପ୍ରକାର ଭେଦ। ପିଲେ ମନେ ଅଛି କି ନାହିଁ? ପ୍ରକାର ଭେଦ ଆମେ ଆଲୋଚନା କରୁଥିଲେ। ପ୍ରକାର ଭେଦରେ ଆମେ ଯାଇଥିଲା ଦୁଇ ପ୍ରକାର ଯାଇଥିଲା ନାଇଁ କି? ତ ମୁଁ ଖାଲି ଜଷ୍ଟ ଟିକେ ତାକୁ ଟିକେ ରିକାଲକୁଲେସନ କରିଦେଉଛି, ତ ଆମେ ଟିକେ ମନେ ପକାଇ ଦେଉଛି, ତାପରେ ଆଜିର ପାଠକୁ ଆମେ ଆଲୋଚନା କରିବା। ଠିକ ଅଛି? ଆଚ୍ଛା, ସେ ଟ୍ରାଇଙ୍ଗଲ କଥା ଆମେ ପଢୁଥିଲେ, ଟାଇପ୍ସ କଥା ଆଲୋଚନା ହଉଥିଲା। କୋଉ କଥା ଆଲୋଚନା ହଉଥିଲା? ଟାଇପ୍ସ ଆଲୋଚନା ହଉଥିଲା। ଟାଇପ୍ସରେ ଆମେ ଦୁଇ ପ୍ରକାର ତାକୁ କ୍ୟାଟାଗୋରୀ ବିଭକ୍ତ କରିଥିଲେ। ଗୋଟେ ହଉଛି ଆମର ଏକର୍ଡିଂ ଟୁ ଏଙ୍ଗଲ ଅନୁସାରେ, କୋଣ ଅନୁସାରେ ଆମେ ବିଭକ୍ତ କରିଥିଲେ। କଣ କରିଥିଲେ ଆମେ? କୋଣ ଅନୁସାରେ ବିଭକ୍ତ କରିଥିଲେ। କୋଣ ଅନୁସାରେ, ଆଉ ଗୋଟେ ହଉଛି ବାହୁ ଅନୁସାରେ। କୋଣ ଅନୁସାରେ ଆମେ କିଛି ପଢିଥିଲେ। କୋଣ ଅନୁସାରେ ଆମେ କିଛି ପଢିଥିଲେ। କୋଣ ଅନୁସାରେ ମୁଁ କହିଥିଲି ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। ତିନି ପ୍ରକାର ଆମର ଦି ପ୍ରକାର ଆଲୋଚନା ସରିଛି, ମନେ ଅଛି ନା ନାହିଁ? ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା କଣ? ସମକୋଣୀ ତ୍ରିଭୁଜ। ଯୋଉଟାକୁ ଆମେ କହୁଛନ୍ତି ଗୋଟେ ହେଲା ସୂକ୍ଷ୍ମକୋଣୀ, ସର୍ଟକଟ ଲେଖିଦଉଛି, ସୂକ୍ଷ୍ମକୋଣୀ ତ୍ରିଭୁଜ, ଯୋଉଟା ଆମେ କହିଥାନ୍ତି acute angle triangle, acute angle triangle। ଆଉ ଗୋଟେ ଆମେ ଆଲୋଚନା କରିଥିଲେ ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ଯୋଉଟାକି ଆମେ କହୁଛନ୍ତି କଣ ନା ହଉଛି ସୂକ୍ଷ୍ମ କୋଣ ହେଇଥିଲା, ଆଉ ଗୋଟେ କଣ ହେଇଥିଲା? ସମକୋଣୀ। କଣ ହେଇଥିଲା? ସରି, ସମକୋଣୀ। କଣ ହେଇଥିଲା? ସମକୋଣୀ ହେଇଥିଲା, ସମକୋଣୀ ତ୍ରିଭୁଜ। ସେଟା କହିଥାନ୍ତି ରାଇଟ୍ ଆଙ୍ଗେଲ ଟ୍ରାୟାଙ୍ଗଲ। କିନ୍ତୁ ଆମେ ଆଲୋଚନା କରିବା ୟାର ଥାର୍ଡଟା କଣ, ୟାର ଥାର୍ଡଟା କଣ? ୟାର ଥାର୍ଡଟା ହଉଛି କଣ? ଅବଟ୍ୟୁଜ ଆଙ୍ଗେଲ। କଣ? ଅବଟ୍ୟୁଜ ଆଙ୍ଗେଲ ହେଲା। ଆଚ୍ଛା ପିଲେ, ଅବଟ୍ୟୁଜ ଆଙ୍ଗେଲ ଯୋଉଟାକି ଆମେ କହୁଛେ 3 ନମ୍ବର, ଯୋଉଟା କହୁଛେ ସ୍ଥୂଳକୋଣୀ ତ୍ରିଭୁଜ। କଣ କହୁଛେ? ସ୍ଥୂଳକୋଣୀ ତ୍ରିଭୁଜ। ସେଟାକୁ ଇଂଲିଶରେ କହିଥାନ୍ତି obtuse angle triangle, obtuse angle triangle, obtuse angle triangle। ପିଲେ ଟିକେ ଭଲ ଭାବରେ ଶୁଣ ଟିକେ, ଆଗେ ମୁଁ କହୁଛି ତାପରେ ଶୁଣ ଟିକେ। ଏ ଯୋଉ ଅବଟ୍ୟୁଜ ଆଙ୍ଗେଲ ଟ୍ରାୟାଙ୍ଗଲ ନୁହେଁ ନା, ଯୋଉ ଅଛି ସ୍ଥୂଳକୋଣ ତ୍ରିଭୁଜ, ତା ମାନେ ତ୍ରିଭୁଜର କେତେଟା କୋଣ ଅଛି? ତିନିଟା କୋଣ ଅଛି। ତିନିଟା କୋଣର ପରିମାଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। କିନ୍ତୁ ଏଠି ଆମେ କହିଲେ ଯେ ସ୍ଥୂଳକୋଣ ତ୍ରିଭୁଜ କାହାକୁ କହିବା? ତ୍ରିଭୁଜର ଯେକୌଣସି ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ ହଉଥିବ? ସ୍ଥୂଳ କୋଣ। ତାହେଲେ ସ୍ଥୂଳ କୋଣ କାହାକୁ କୁହନ୍ତି? 90 ଡିଗ୍ରୀରୁ ଅଧିକା, 180 ଡିଗ୍ରୀରୁ କମ। ତାହେଲେ ଯେଉଁ କୋଣ ପରିମାଣ ଜାଣିଛେ, ସ୍ଥୂଳ କୋଣ କାହାକୁ କୁହନ୍ତି ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକା ଆଉ 180 ଡିଗ୍ରୀରୁ କମ, ତା କଣ କହିଥାନ୍ତି? ସ୍ଥୂଳ କୋଣ ବୋଲି କହିଥାନ୍ତି। ତେଣୁ ସ୍ଥୂଳ କୋଣ ତ୍ରିଭୁଜ ତା ମାନେ ସେଇ ଟ୍ରାଙ୍ଗେଲରେ, ସେଇ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ରହିବ। ମ୍ୟାକ୍ସିମମ୍ ଗୋଟେ, ମିନିମମ୍ ଗୋଟେ, ଗୋଟେରୁ ଅଧିକା ରହିପାରିବ ନାହିଁ। ବୁଝିହେଉଛି ନା ନାହିଁ? ତେଣୁ ଗୋଟେ କୋଣ ହବ କଣଟା? ଗୋଟେ କୋଣ ହବ ଆମର ସ୍ଥୂଳ କୋଣ। ବୁଝିହେଉଛି ନା ନାହିଁ? ତ ସେଇଟାକୁ ଆମେ କଣ କହିବା?
ଅବଟ୍ୟୁଜ ଆଙ୍ଗେଲ। ଦେଖ, ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରିଦଉଛି, ତମେ ଜାଣିପାରିବ। ପିଲେରେ, ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି, ନାଁ ଦେଇଦେଲି ଏ ବି ସି। ତୁମର ଏଇ ଆଙ୍ଗେଲଟା ପ୍ରାୟ ହବ କେତେ ଡିଗ୍ରୀ? ଅନୁମାନ ଭାବିନିଅ 120 ଡିଗ୍ରୀ। ଏଇଟା ଗୋଟେ ସ୍ଥୂଳ କୋଣ। ତ୍ରିଭୁଜରେ ଯେକୌଣସି ଗୋଟେ କୋଣ ବି କୋଣ ହେଇପାରିବ, ନଚେତ ସି କୋଣ ହେଇପାରିବ, ନଚେତ କଣ ହେଇପାରିବ? ସି କୋଣ ହେଇପାରିବ। ଏ ବି ସି, ଯେକୌଣସି ଗୋଟେ କୋଣ, ଯେକୌଣସି ଗୋଟେ କୋଣ କଣ ହବ? ସ୍ଥୂଳ କୋଣ ହବ। କଣ ହବ? ସ୍ଥୂଳ କୋଣ ହବ ନା? ବୁଝିହେଲାନି? ତାହେଲେ ଲେଖିବ ଏଠି କଣ? ଏଠି ଲେଖିବ ତ୍ରିଭୁଜର ଯେକୌଣସି ଗୋଟିଏ କୋଣ, ଯେକୌଣସି ଗୋଟିଏ କୋଣ, ଗୋଟିଏ କୋଣ ସ୍ଥୂଳ କୋଣ ହୋଇଥିଲେ, ସ୍ଥୂଳ କୋଣ, ସର୍ଟକଟ ଲେଖିଦଉଛି, ସ୍ଥୂଳ କୋଣ ହେଇଥିଲେ ତା କଣ କହିବା? ତାକୁ ସ୍ଥୂଳ କୋଣ ତ୍ରିଭୁଜ ବୋଲି, ସ୍ଥୂଳ କୋଣୀ ତ୍ରିଭୁଜ ବୋଲି କହିବା। ସ୍ଥୂଳ କୋଣୀ ତ୍ରିଭୁଜ କହିବା ନା? ବୁଝିହେଲାନି? ତ୍ରିଭୁଜର ଗୋଟେ କୋଣ ସ୍ଥୂଳ ନା ହେଲାନି? ବୁଝିହେଲା ନା ନାଇଁ? ହବ ନା ହବନି? ଆଚ୍ଛା, ଆଗକୁ ଯିବା। ଇଏ ଚାଲିଗଲା ତୁମର କୋଣ ଅନୁସାରେ ତ୍ରିଭୁଜକୁ କେତେ ବିଭକ୍ତ କରାଯାଇଛି, କ'ଣ କ'ଣ ଆମେ ଜାଣିଲେ। ଗୋଟେ ହେଲା ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ବର୍ତ୍ତମାନ ଦେଖିବା ଆକର୍ଡିଂ ଟୁ ସାଇଡ୍ସ ବା ବେସ୍ଡ ଅନ୍ ସାଇଡ୍ସ ବା ବାହୁ ଅନୁସାରେ, ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର। ଦେଖ ରେ, ଆରେ ପିଲେ, ବାହୁ ଅନୁସାରେ କ'ଣ? ବାହୁ ଅନୁସାରେ based on angles, based on sides, sorry, based on sides, based on sides। ପିଲେ, ଭଲସେ ଲକ୍ଷ୍ୟ କର। ଆମେ ତ୍ରିଭୁଜକୁ କୋଣ ଅନୁସାରେ ସବୁ ଭାଗ କଲେ ତିନି ପ୍ରକାର, ସେମିତି କି ବାହୁ ଅନୁସାରେ ତିନି ପ୍ରକାର କରାହେଇଛି। କ'ଣ କ'ଣ? ଯଦି ବାହୁ ଦେଖିବା କ'ଣ, ଯଦି ବାହୁ ସମାନ ରହିଲା, ସିଏ ଗୋଟେ ପ୍ରକାର, ସିଏ ଗୋଟେ ପ୍ରକାର ତ୍ରିଭୁଜ। ଯଦି ତ୍ରିଭୁଜର ଦିଟା ବାହୁ ସମାନ ହେଲା, ସିଏ ଗୋଟେ ପ୍ରକାର ତ୍ରିଭୁଜ ହେବ। ଯଦି ତ୍ରିଭୁଜର କୌଣସି ବାହୁ ପରସ୍ପର ସମାନ ହେବେ ନାହିଁ, ସିଏ ହେଉଛି ଗୋଟେ ପ୍ରକାର। ବୁଝିଲା ନା? ଆମେ ତ୍ରିଭୁଜ କାଟିକି ଦେଖେଇବା କୋଉଟା ସମାନ ହେଉଛି, କୋଉଟା ହଉନି, ତାର ନେମିଂଟା କ'ଣ ପାଇଁ ଏମିତି ହେଇଛି ଆମେ ଦେଖିବା, ହେଲା? ଏବଂ ତା ରିଲେଟେଡ୍ କିଛି ପ୍ରପର୍ଟି ମଧ୍ୟ ବାହାରେ, ତାକୁ ମଧ୍ୟ କିଛି ଦେଖିବା, ହଉଛି ନା ନାହିଁ? ଆଚ୍ଛା, ଏଟାକୁ ଲିଭ୍ ହଉଛି। ଏଠି ଖାଲି ଲେଖିଦଉଛି ତୁମର ବାହୁ ଅନୁସାରେ ସାଇଡ୍ସ, ଖାଲି ଲେଖିଦଉଛି, ସାଇଡ୍ ଅନୁସାରେ ଲେଖିଦଉଛି, ସାଇଡ୍ ଖାଲି ଲେଖିଦଉଛି। ଆଚ୍ଛା, ଗୋଟେ ହଉଛି କ'ଣ? ବିଷମବାହୁ ତ୍ରିଭୁଜ। କ'ଣ? ବିଷମବାହୁ, ବିଷମବାହୁ ତ୍ରିଭୁଜ। କଣଟା? ବିଷମବାହୁ ତ୍ରିଭୁଜ, ଯୋଉଟା କହିଥାନ୍ତି କ'ଣ? ସ୍କାଲିନ ଟ୍ରାଏଙ୍ଗଲ। କ'ଣ କହିଥାନ୍ତି? ସ୍କାଲିନ ଟ୍ରାଏଙ୍ଗଲ। ପିଲେରେ, ଏର ଇଂଲିଶ ଟର୍ମ ଟିକେ ମନେ ରଖିଥାଅ, ଛୋଟ ଛୋଟ କଥା, ବୁଝିହଉଛି ନା ନାଇଁ? ଆଚ୍ଛା, ବିଷମବାହୁ ତ୍ରିଭୁଜ। ବିଷମ ବାହୁ ମାନେ ସମାନ ନାହିଁ, ସମାନ ଯୋଉଟା, ଯୋଉ ତ୍ରିଭୁଜର ବାହୁ ଗୁଡ଼ିକ ସମାନ ନୁହେଁ। ଏଠି ଗୋଟେ ମୁଁ ତ୍ରିଭୁଜ ଅଙ୍କନ କଲି, ତ୍ରିଭୁଜର ନେମିଂ କରିଦଉଛି ଏ ବି ସି। ଆରେ, ଏ ବି ବାହୁ, ବି ସି ବାହୁ, ଏ ସି ବାହୁ ପରସ୍ପର ସମାନ ହେବେ ନାହିଁ। ଅର୍ଥାତ୍ ମୁଁ ଲେଖିପାରିବି ଏ ବି ବାହୁ not equal to, ତା ମାନେ ସମାନ ନୁହେଁ। ଆରେ ପିଲେ, ଏ ବି ବାହୁ not equal to B C ବାହୁ not equal to A C ବାହୁ। ଏଇଟା ତାର କଣ୍ଡିସନ। ଏଇଟା ଆମେ ନେଲେ ଯେ ଏଗୁଡ଼ି, ଏଇଟା ଯଦି ସେଣ୍ଟେନ୍ସରେ ଲେଖିବା ନା, ଲେଖିବା ତ୍ରିଭୁଜର କୌଣସିଟି ବାହୁ ପରସ୍ପର ସମାନ ହେଇ ନଥିବେ, ତ ସେଇଟାକୁ କ'ଣ କହିବା ଆମେ? ବିଷମବାହୁ ତ୍ରିଭୁଜ ବା ସ୍କାଲିନ ଟ୍ରାଏଙ୍ଗଲ ବୋଲି କହିବା ନା? ବୁଝିହେଲାନି? ତ୍ରିଭୁଜର କୌଣସି ବାହୁ ସମାନ ହେଇ ନଥିବ ନା? ବୁଝିହେଲାନି? ଆଗକୁ ଯିବା, ଆଗକୁ ଯିବା, ହବ ନା ନାହିଁ? ଏ ବାହୁ ଏ ବି ବାହୁ ସହିତ ବି ସି ବାହୁ ସମାନ ନୁହେଁ କି ବି ସି ସହିତ ଏ ସି, ପରସ୍ପର କୌଣସି ବାହୁ ସମାନ ନୁହେଁ। ହେଲା, ହବ ନା ନାହିଁ? ଆଗକୁ ଗୋଟେ ଯିବା। ଆଉ କ'ଣ ସବୁ ତ୍ରିଭୁଜ ରହିଛି ଦେଖିବା ଟିକେ। ଆଉ ଗୋଟେ ହେଲା ସମଦ୍ୱିବାହୁ ତ୍ରିଭୁଜ। କ'ଣ ଦେଇ? ସମ ତ୍ରିଭୁଜ। ହେଲେ ଦେଖ ଅଛି, ବୁଝି ହଉଛି କି ନାହିଁ? ହଁ, ସମଦ୍ୱିବାହୁ ତ୍ରିଭୁଜ। ଏଟା ଇଂଲିଶରେ କ'ଣ କହିଥାନ୍ତି? ଏଟା ଇଂଲିଶରେ କହିଥାନ୍ତି ଆଇସୋସେଲ୍ସ ଟ୍ରାୟାଙ୍ଗଲ। ଆଇସୋସେଲ୍ସ ଟ୍ରାୟାଙ୍ଗଲ ପିଲେ, ଆଇସୋସେଲସ୍ ଟ୍ରାୟାଙ୍ଗଲ, ଆଇସୋସେଲସ୍ ଟ୍ରାୟାଙ୍ଗଲ ବୁଝିଲା? ସମଦ୍ୱିବାହୁ ତ୍ରିଭୁଜ। ଆଚ୍ଛା, ଭଲସେ ଲକ୍ଷ୍ୟ କର, ସମଦ୍ୱିବାହୁ ଏଠି ଦି ଆସିଲେ କି, ଅର୍ଥାତ୍ ଯୋଉ ତ୍ରିଭୁଜର ଦିଟା ବାହୁ ପରସ୍ପର ସମାନ। ଏଠି ଗୋଟେ ମୁଁ ତ୍ରିଭୁଜ ଅଙ୍କନ କଲି କି ନାହିଁ? କଲି। ଦେଖ ପିଲେ, ଏ ବି ସି, ଏଠି ଯେକୌଣସି ଦିଟା ସମାନ ହେଇଥିବ, ତା ମାନେ ମୁଁ କହିବିନି ଯେ ଏଇ ଦିଟା ବାହୁ ପରସ୍ପର ସମାନ ହେଲା। ୟା ମାନେ ମୁଁ ତମକୁ ଦେଇଦେଲି ଏ ବି ଯାହା ଏସି ସେୟା, ଏ ବି ଯାହା ଏସି ସେୟା, ଏମିତି ହେଇପାରିବ। ନଚେତ ମୁଁ ମନେକର ଆଉ ଗୋଟେ ଟ୍ରାଙ୍ଗଲ ଅଙ୍କନ କଲି ଏ ବି ସି, ମୁଁ କହିଦେଲି ବି ସି ସହିତ ମୁଁ ଏସି ସମାନ କରିଦେଲି, କାହିଁ ହବନି କି? ମୁଁ ବା କହିଲି ତ୍ରିଭୁଜର ଯେକୌଣସି ଦିଟା ବାହୁ କ'ଣ ହଉଥିବ? ସମାନ ହଉଥିବ। ସମାନ ହେଇଛି, ଏ ତ୍ରିଭୁଜ ଦିଟା ସମାନ ହେଇଛି, ଏ ତ୍ରିଭୁଜ ଦିଟା ସମାନ ହେଇଛି। ମୁଁ ଯଦି ଆଉ ଗୋଟେ ଟ୍ରାଙ୍ଗଲ କରିଦେବି, ଏଠି ଗୋଟେ ଆଉ ଗୋଟେ ମୁଁ କରିଦେବି, କାହିଁ ଏଟା କ'ଣ ହେଇପାରିବନି କି? ଏଇଟା ସମାନ ହେଇଯିବ। ଯଦି ମୁଁ କଲି କ'ଣ ଏଟା ଟ୍ରାଙ୍ଗଲ ଅଛି, ଏ ସମଦ୍ୱିବାହୁ ତ୍ରିଭୁଜ ହବନି କି? ହବ। ତ୍ରିଭୁଜର ଯେକୌଣସି କେତେଟା ବାହୁ?
ଦିଟା।
ଦିଟା ବାହୁ। ଏଟା ହେଇପାରିବ, ନଚେତ ଏ ତ୍ରିଭୁଜଟା ହେଇପାରିବ, ନଚେତ ଏ ତ୍ରିଭୁଜଟା ହେଇପାରିବ। ନା ବୁଝିହେଲାନି? ଆରେ ପିଲେ, ବୁଝି ହଉଛି ନା ନାଇଁ? ତ୍ରିଭୁଜର ଯେକୌଣସି ଦିଟା ବାହୁ ସମାନ ହବ, ତାକୁ ଆମେ କ'ଣ କହିବା? ସମଦ୍ୱିବାହୁ, ମାନେ ସମାନ ଦ୍ୱିବାହୁ। ସମାନ ଦିଟା ବାହୁ ସମାନ ଅଛି ନା ନାଇଁ? ଏକୁ କହିବା ସମଦ୍ୱିବାହୁ ତ୍ରିଭୁଜ। ହଉଛି। ଆଚ୍ଛା, ଏଇ ଯୋଉ ସମଦ୍ୱିବାହୁ ତ୍ରିଭୁଜ ହେଲା ନା, ଏଠୁ ଗୋଟେ ପ୍ରପର୍ଟି ଆମେ ପାଉଛନ୍ତି, ତା ଭିତରେ ଗୋଟେ ଡାଟା, ଗୋଟେ ଲଜିକ୍ ଅଛି, ଗୋଟେ ତଥ୍ୟ ଲଜିକ୍ ଅଛି। କ'ଣ ରହୁଛି ସେ ତଥ୍ୟଟା ଆମେ ଜାଣିବା। ଆଚ୍ଛା ଦେଖ, ମୁଁ କରୁଛି। ଏଇଟା ବୁଝିହେଲା ନା? ବୁଝିହେଲା, ଭେରି ଗୁଡ୍। ପିଲେ, ଏଇଠି ମୁଁ ତିନିଟା ତ୍ରିଭୁଜ, ଛୋଟ ଛୋଟ ତ୍ରିଭୁଜ ଅଙ୍କନ କରୁଛି। ଇଏ ଗୋଟେ ଅଙ୍କନ କଲି, ଇଏ ଗୋଟେ ଅଙ୍କନ କଲି, ଇଏ ଗୋଟେ ତ୍ରିଭୁଜ ଅଙ୍କନ କଲି। ଏ ବି ସି। ଏଠି ଏଇଟା ପ୍ରଥମ ଚିତ୍ର, ଏଇଟା ଦ୍ୱିତୀୟ ଚିତ୍ର, ଏଇଟା ଥାର୍ଡ ନମ୍ବର ଚିତ୍ର। ଏଠି ନାଁ ଦେଇଦେଲି ସେଇ ମନେକର ଏକ୍ସ ୱାଇ ଜେଡ୍ ନାଁ ଦେଇଦେନି, ଏଟା ଇ ଏଫ ଜି। ମୋ କଥା କିଛି ବୁଝିପାରିଲ କି ନାହିଁ? ମୁଁ କ'ଣ କଲି, ଫାଷ୍ଟ ଚିତ୍ରରେ ଏ ବି ସହିତ ଏସି ସମାନ କରିଦେଲି, ଏ ବି ସହିତ ଏସି ସମାନ କରିଦେଲି। ସେକେଣ୍ଡ ଚିତ୍ର କ'ଣ କଲି ନା ଏକ୍ସ ୱାଇ ସହିତ ୱାଇ ଜେଡ୍ ସମାନ କରିଦେଲି। ଏଠି କ'ଣ କଲି ନା ଏଫ ଜି ସହିତ ଇ ଏଫ ସମାନ କରିଦେଲି। କିନ୍ତୁ ପିଲେ ଲକ୍ଷ୍ୟ କର, ଗୋଟେ ଆସିଲା ଯେକୌଣସି ତ୍ରିଭୁଜର ଦିଟା ତ ସମାନ ଅଛି ନା ନାହିଁ? ଏସବୁ ସମଦ୍ୱିବାହୁ ତ୍ରିଭୁଜ। ଆଚ୍ଛା, ଫାଷ୍ଟ ଚିତ୍ର କ'ଣ କଲି ମୁଁ? ତ୍ରିଭୁଜରେ ଏ ବି ସମାନ କ'ଣ କଲି? ଏ ବି ଆଉ ଏସି। ଏକ ନମ୍ବର ତ୍ରିଭୁଜ, ଏକ ନମ୍ବର ତ୍ରିଭୁଜରେ ଏ ବି ସହିତ ଏସି ସମାନ କଲି। ଆଚ୍ଛା, ପ୍ରପର୍ଟି କହୁଛି ଯଦି ତ୍ରିଭୁଜର ଦିଟା ବାହୁ ସମାନ ହେଲା, ତାର ସମ୍ମୁଖୀନ କୋଣ କ'ଣ ହବ? ସମାନ ହେଇଯିବ। ଅର୍ଥାତ୍ ଏ ବି ର ସମ୍ମୁଖୀନ କୋଣ କିଏ କିରେ? ସି ପା, ଏଇ ପା। ଆରେ ଏ ବି ର ସମ୍ମୁଖୀନ କୋଣଟା କିଏ କି? ସି। ଏସ୍ ର ସମ୍ମୁଖୀନ କୋଣ କିଏ? ବି। ନା ମୋ କଥା ବୁଝିଲାନି? ଏଇ ବାହୁର ଏ ବି ବାହୁ ସମାନ ଏସି ବାହୁ ସମାନ। ମୁଁ କହିଲି ଏ ବି ର ତା ଫ୍ରଣ୍ଟରେ ବା ସମ୍ମୁଖରେ କୋଉ କୋଣ ଅଛି କିରେ? ସି କୋଣ ଅଛି। ଏସି ର ସମ୍ମୁଖରେ କୋଉ କୋଣ ଅଛି? ବି କୋଣ ଅଛି। ତେଣୁ ବି କୋଣ ଆଉ ସି କୋଣ ପରସ୍ପର ସମାନ ହେଇ ଯିବେ। ହଉଛି ନା ନାଇଁ? ତାହେଲେ ଏଠି ମୁଁ ଲେଖିପାରିବି ନା ଏ ବି ର ସମ୍ମୁଖୀନ କୋଣ କିଏ ଆସିଗଲା? ସି କୋଣ ଆସିଗଲା। ସେ ସମାନ ଏସି ର ସମ୍ମୁଖୀନ କିଏ ଆସିଗଲା? ବି କୋଣ ଆସିଗଲା। ତାହେଲେ ତମେ ମନେ ରଖିବ, ଯଦି ତ୍ରିଭୁଜର ଦିଟା ବାହୁ ସମାନ ହବ, ଦିଟା ବାହୁ ସମାନ ହବ, ତାର ସମ୍ମୁଖୀନ ଥିବା କୋଣ ଗୁଡ଼ିକ କ'ଣ ହବ? ସମାନ ହବ। ନା ବୁଝିହେଲାନି?
ଆଜ୍ଞା।
ଫାର୍ଷ୍ଟ ଚିତ୍ର କଥା ଗଲା, ନା ବୁଝିହେଲାନି? ଆଚ୍ଛା, ସେକେଣ୍ଡ ଚିତ୍ର କଥା ଦେଖିବା। ଆଚ୍ଛା, ସେକେଣ୍ଡ ଚିତ୍ରରେ କିଏ କିଏ ସମାନ ଅଛନ୍ତି? ଏକ୍ସ ୱାଇ ବାହୁ ସମାନ ଅଛି, ଆଉ କିଏ ସମାନ ଅଛି? Y Z.
Z.
ଆଚ୍ଛା ପିଲେ, ଏଥିରୁ କହିପାରିବ କୋଉ କୋଣ ସମାନ ହବ? ଟିକେ କହ।
ଏକ୍ସ ୱାଇ ସହିତ ଜେଡ୍।
ଏକ୍ସ ୱାଇ ର ଫ୍ରଣ୍ଟରେ କୋଉ କୋଣ ଅଛି?
ଜେଡ୍।
ଜେଡ୍ କୋଣ। ତାହେଲେ ମୁଁ ଲେଖିପାରିବି ଏଠି ଜେଡ୍ କୋଣ। ଭେରି ଗୁଡ। କାହା ସହିତ ସମାନ ହବ? ୱାଇ ଜେଡ୍ ର ଫ୍ରଣ୍ଟ କୋଣ କିଏ ବା ସମ୍ମୁଖୀନ କୋଣ କିଏ? ଏକ୍ସ କୋଣ। ନା ତଥାପି ବୁଝିହେଲାନି?
ଆଜ୍ଞା।
ତମେ କହିଦବ ନା ମାନେ ସମଦ୍ୱିବାହୁ ତ୍ରିଭୁଜର ଦିଟା ବାହୁ ସମାନ ଅଛି ମାନେ ଯେକୌଣସି ଦିଟା କୋଣ ସମାନ ହେଇଯିବ। ନା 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 ନା, ଭୁଲ ହେଇଯିବ, ଭୁଲ ହେଇଯିବ। ଯୋଉ ବାହୁଟା ସମାନ ଥିବ, ଯୋଉ ଦିଟା ବାହୁ ସମାନ ଥିବ, ତାର ସମ୍ମୁଖୀନ କୋଣ ସମାନ ହବ। ହେଲା ନା ବୁଝିହେଲାନି? ଏଇଟା ତ ମୁଁ ଭାବୁଛି ତମେ କରିପାରିବ, ହବ ନା ନାଇଁ? ଏଟା କରିବାର କିଛି ଆବଶ୍ୟକତା ନାହିଁ। ଲିଭଉଛି। ଇଏ ତୁମର ଚାଲିଗଲା, କ'ଣ ଚାଲିଗଲା? ସମଦ୍ୱିବାହୁ ତ୍ରିଭୁଜ। ଆଚ୍ଛା ପିଲେ, ଯଦି ସେଇଟାକୁ ମୁଁ ଉଲଟେଇ ଦିଏ ନା କ'ଣ? ଉଲଟେଇ ଅର୍ଥ କ'ଣ? ଗୋଟେ ମୁଁ ତ୍ରିଭୁଜ ଅଙ୍କନ କଲି, ମୁଁ କରିଦେଲି ବି କୋଣ ସହିତ ସି କୋଣ ସମାନ। ଏଠି ମୁଁ କରିଦେଲି ବି କୋଣ ସହିତ ସି କୋଣ ସମାନ। ଆଚ୍ଛା, କୋଉ ବାହୁ ସମାନ ହେଇଯିବ? ଆରେ ପିଲେ, ଭଲସେ ଲକ୍ଷ୍ୟ କର। ମୁଁ କହିଲି ବି କୋଣ ସହିତ ସି କୋଣ ସମାନ, ବାହୁ କଣ ସମାନ ହବ? ଆରେ ବି ର ଫ୍ରଣ୍ଟରେ ଏଇ ବାହୁ ନାହିଁ କି? ଏସି ବାହୁ, ତାର ଅପୋଜିଟଟା କରିଦେନି, ବାସ୍ ସମାନ ଏ ବି ବାହୁ। ନା ବୁଝିହେଲାନି? ଆରେ ବାହୁ ସମାନ ହେଲେ କୋଣ ସମାନ ହେଇଯିବ, କୋଣ ସମାନ ହେଲେ ବାହୁ ସମାନ ହେଇଯିବ। ନା ବୁଝିହେଲାନି? ଭାବୁଛି ବୁଝିପାରୁଥିବ। ଆଗକୁ ଯିବା। ଇଏ ଥିଲା ସମଦ୍ୱିବାହୁ ତ୍ରିଭୁଜର କଣଟା କିଛିଟା ଗୁପ୍ତ ତଥ୍ୟ ଥିଲା, ନାଇଁ କି? ଆମେ ଆଗକୁ ଟିକେ ଯିବା। ସମବାହୁ ତ୍ରିଭୁଜ କଣ ପଢିବା? ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଏଇଟା କହିଥାନ୍ତି ଇକ୍ୱିଲାଟେରାଲ। ଏକୁ କଣ କହିଥାନ୍ତି? ଇକ୍ୱିଲାଟେରାଲ ଟ୍ରାୟାଙ୍ଗଲ। ଛାଡ଼ିଦେଲି, ଲେଖିବ ଇକ୍ୱିଲାଟେରାଲ ଟ୍ରାୟାଙ୍ଗଲ। ଏଇଟା କହନ୍ତି ସମବାହୁ ତ୍ରିଭୁଜ। ଏଇ ପିଲେ, ସମବାହୁ ତ୍ରିଭୁଜ ତା ମାନେ ତ୍ରିଭୁଜର ପ୍ରତ୍ୟେକ ବାହୁ କଣ ହେଇଥିବ? ପରସ୍ପର ସମାନ ହେଇଥିବେ। ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରିଦେଲି, ନାଁ ଦେଇଦେଲି ଏ ବି ସି। ଏ ବି ଯାହା ହବ, ବି ସି ସେୟା ହବ, ଏ ସି ସେୟା ହବ। ଏଇଟା ଯଦି ମୁଁ 5 ସେଣ୍ଟିମିଟର ନେଲି, ତାହେଲେ ଇଏ ହେଇଯିବ 5, ଇଏ ହେଇଯିବ 5 ସେଣ୍ଟିମିଟର, ଇଏ ସେଣ୍ଟିମିଟର, ଇଏ ବି ସେଣ୍ଟିମିଟର। ତ୍ରିଭୁଜର ପ୍ରତ୍ୟେକ ବାହୁ ଯେତେବେଳେ ପରସ୍ପର ସମାନ ହେଇଯାଆନ୍ତି, ସେତେବେଳେ ସେଇଟା କୁହାଯାଏ ସମବାହୁ ତ୍ରିଭୁଜ ବା ତା କହିଥାନ୍ତି ଇକ୍ୱିଲାଟେରାଲ ଟ୍ରାୟାଙ୍ଗଲ ବୋଲି କହିଥାନ୍ତି। ହେଲା, ବୁଝିହଉଛି ନା ନାହିଁ? ଆରେ ଆଚ୍ଛା, ଯଦି ପ୍ରତ୍ୟେକ ବାହୁ ସମାନ ହେଲା, ତାହେଲେ ଏହାର ପ୍ରତ୍ୟେକ କୋଣ କଣ ହବ? ସମାନ ହେଇଯିବ। ତାହେଲେ ଏ କୋଣ ସହିତ ଏ କୋଣ, ଏ କୋଣ ସହିତ ଏ କୋଣ। ସମବାହୁ ତ୍ରିଭୁଜ ବୁଝିହେଲା ନା ନାହିଁ? ନା ବୁଝିହେଲାନି? ଆଚ୍ଛା, ବୁଝିହେଲା। ଆମେ ଆଉ ଟିକେ ଆଗକୁ ଟିକେ ୟାର ପ୍ରପର୍ଟି ଟିକେ ଆଗକୁ ଟିକେ ଜାଣିବା। ଆଚ୍ଛା ଦେଖ ପିଲେ, ଏଇଟା ଟିକେ ମନେ ରଖିବ, ଯୋଉ ଗୋଟେ ପ୍ରପର୍ଟି କହିବି। ଆମେ ଯଦି ଖାଲି ତ୍ରିଭୁଜ ଦେଇଥିବ, ତ୍ରିଭୁଜ ଯଦି ଦେଇଥିବ, କୋଣ ଆମକୁ ଜଣା ନାହିଁ। ଆରେ ପିଲେ, କୋଣ ଆମକୁ ଜଣା ନାହିଁ, ଆମେ ଜାଣିବା କେମିତି ଏଟା କୋଉ ପ୍ରକାର ତ୍ରିଭୁଜ। ଗୋଟେ ମୁଁ ତ୍ରିଭୁଜ ଦେଇଦେଲି, ଗୋଟେ ତ୍ରିଭୁଜ ଦେଇଦେଲି ଏ ବି ସି। ଏଇଟା ସ୍ମଲ୍ ଏ କୁହନ୍ତି ନା ନାହିଁ? ମନେ ଅଛି କି ନାହିଁ? ଏଇଟା ସ୍ମଲ୍ ବି ବୋଲି ବାହୁ କହିଥାନ୍ତି, ଏଇଟା ସ୍ମଲ୍ ସି ବୋଲି କହିଥାନ୍ତି, କହିଥାନ୍ତି ନା ନାହିଁ? ପିଲେ, ଏଇ ଟ୍ରାଙ୍ଗେଲରେ ଯଦି କ'ଣ ହବ, ଏ ବାହୁ ଯଦି ଖାଲି ବାହୁ ଦତ୍ତ ଅଛି, ତୁମର କଥା ହେଲା ଏଠି କ'ଣ ପ୍ରପର୍ଟି କ'ଣ? ଯଦି ତ୍ରିଭୁଜ ଯଦି ବାହୁ ଅଛି, ଯଦି ବାହୁ ଗୋଟେ ତ୍ରିଭୁଜ ଅଙ୍କନ କରିଦେଇଛି, ତାହେଲେ ଆମେ ଜାଣିବା କେମିତି ଏଟା କୋଉ ଟ୍ରାଙ୍ଗେଲ? ଏଟା ଅବଟ୍ୟୁଜ ଆଙ୍ଗେଲ କି ରାଇଟ୍ ଆଙ୍ଗେଲ କି ଏକ୍ୟୁଟ ଆଙ୍ଗେଲ, ସୂକ୍ଷ୍ମକୋଣୀ ତ୍ରିଭୁଜ କି ସମକୋଣୀ କି ସ୍ଥୂଳକୋଣୀ? ବାହୁ ଖାଲି ଦତ୍ତ ଅଛି, କୋଣ ନାହିଁ, କୋଣ ଆମକୁ ଜଣା ନାହିଁ, ଆମେ ଜାଣିବା କେମିତି? ଯଦି a square plus b square is greater than c square ହବ, ଅର୍ଥାତ୍ ଏଇ ବାହୁର ବର୍ଗ, ଏଇ ବାହୁର ବର୍ଗ, ଏଇ ବାହୁର ବର୍ଗ କାହା ଅପେକ୍ଷା ବଡ଼ ହବ? ଯଦି ସି ଅପେକ୍ଷା ୟାର ବର୍ଗ ଅପେକ୍ଷା ବଡ଼ ହବ, ତାହେଲେ ଏଇଟା ତମେ କଣ ଜାଣିବ? ଏଇଟା ହଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। କଣ ଏଇଟା? ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ନା ଆମ କଥା ବୁଝିହେଲାନି? ମୁଁ କହିଲି ତ୍ରିଭୁଜର ବାହୁ ଦତ୍ତ ଅଛି, ତ୍ରିଭୁଜର ବାହୁ ଦତ୍ତ ଅଛି, କିନ୍ତୁ ସେ ପଚାରିଛି ଏଇଟା କୋଉ ପ୍ରକାର ତ୍ରିଭୁଜ ହବ। ସେ ପଚାରିନି କି ସମଦ୍ୱିବାହୁ କି ସମବାହୁ ବିଷମବାହୁ ପଚାରିନି, ସେ ପଚାରିଛି ଏଇଟା ସମକୋଣୀ ହବ ନା ସୂକ୍ଷ୍ମକୋଣୀ ହବ ନା ସ୍ଥୂଳକୋଣୀ ହବ। ଏଇଟା ମୁଁ କହିଲି କି ନାହିଁ? ମୁଁ କହିଲି ଯଦି a square plus b square is greater than c square ହବ, ଯଦି ଗ୍ରେଟର ଦେନ୍ ସି ସ୍କୋୟାର ହବ, ତାହେଲେ ଏଇଟା କ'ଣ କହିବା ଆମେ? ସୂକ୍ଷ୍ମକୋଣୀ ତ୍ରିଭୁଜ। ଆଉ ଗୋଟେ କଥା, ତାର ରିଲେଟେଡ୍ ଯଦି କହିବି a square plus b square is less than c square ହବ, ଏଇଟା ହେଇଯିବ ସ୍ଥୂଳକୋଣୀ ତ୍ରିଭୁଜ। କ'ଣ ହେଇଯିବ? ସ୍ଥୂଳକୋଣୀ ତ୍ରିଭୁଜ। ଖାଲି କଣ୍ଡିସନ ଏଠି ମନେ ରଖିଥିବ, ସ୍ଥୂଳକୋଣୀ ତ୍ରିଭୁଜ। ଏଇଟା କାହିଁକି ଯୋଉ ପଚାରୁଛ କାହିଁକି ହେଲା, ମନରେ କ୍ୱେଶ୍ଚନ ଆସୁଥିବ, ମୁଁ ଜାଣିପାରୁଛି। ଏଇଟା ଯୋଉ କାହିଁକି ହେଲା, ଆମେ ଯେତେବେଳେ ବେସିକ ସରିଲା ପରେ ଆମେ କ'ଣ ପଢିବା? ଆମେ ଇଣ୍ଟରମିଡ଼ିଏଟ୍ ଯେତେବେଳେ ଜିଓମେଟ୍ରି ପଢ଼ିବା, ଟିକେ ଆଗକୁ ପଢ଼ିବା, ସେତେବେଳେ ଏହାର ପ୍ରପର ରିଜିନ୍ ତୁମକୁ କହିବି, ଏଇଟା କାହିଁକି ଏଇ ପ୍ରକାର ତ୍ରିଭୁଜ ହେଉଛି। ହେଲା, ଟୋଟାଲ ତ୍ରିଭୁଜ କରିକି ଟୋଟାଲ ରିଜିନ୍ ସହିତ ତୁମକୁ ମୁଁ ବୁଝେଇବି। ଖାଲି ଏତିକି ମନେ ରଖ, ବର୍ତ୍ତମାନ କଣ୍ଡିସନ ଖାଲି ମନେ ରଖ, ଯଦି a square plus b square is greater than c square ହବ, ସେଟା ସୂକ୍ଷ୍ମକୋଣୀ ତ୍ରିଭୁଜ। ଯଦି a square plus b square is less than c square ହବ, ଏଟା ସ୍ଥୂଳକୋଣୀ। ଆଉ ଗୋଟେ ହେଉଛି କଣ୍ଡିସନ କ'ଣ? ଯଦି a square plus b square is c square ହବ, ସେଇଟା ହେଉଛି ସମକୋଣୀ ତ୍ରିଭୁଜ। କ'ଣ ହବ? ସମକୋଣୀ ତ୍ରିଭୁଜ। ବୁଝିଲା କି ନାହିଁ? ଏତିକି ଖାଲି ଟିକେ ମନେ ରଖିବ। ଆଜି ଥିଲା ଏତିକି କ୍ଲାସ୍। ବୁଝିହେଉଛି ନା ନାହିଁ? ପାଠ ଭଲସେ କରିବ, ଅପଡେଟ୍ ରହିବ। ବୁଝିଲା? ବୁଝିହେଉଛି କି ନାହିଁ? ଯଦି କିଛି ଡାଉଟ୍ ହେଲା ମୋତେ କ'ଣ କରିବ? ଟିକେ କମେଣ୍ଟ କରିବ। ଆଶା କରୁଛି ଆଜି ଆଲୋଚନା କରିଥିବା ଭିଡ଼ିଓ କ୍ଲାସଟି ତୁମକୁ ପସନ୍ଦ ଲାଗିଥିବ। ଯଦି ସତରେ ପସନ୍ଦ କରୁଛ ତ ଗୋଟେ ଲାଇକ୍ କର, ଆଉ ନିଜ ରିଲେଟିଭ୍ସକୁ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ବୁଝି ହେଲାନି ତ ପଚାରନ୍ତୁ, ଆମେ ତାର ନିଶ୍ଚିତ ଉତ୍ତର ଦେବୁ। ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। Bye, take care.